ଲଘୁଚାପ ଜନିତ ପ୍ରବଳ ବର୍ଷା ଉଜାଡ଼ିଦେଲା ପରିବା ଚାଷ। ଏହାକୁ ସହ୍ୟ କରି ନପାରି କୀଟନାଶକ ପିଇଦେଲେ ଚାଷୀ। ଗଜପତି ଜିଲ୍ଲା ମୋହନା ଥାନାର ପ୍ରତାପପୁର ଗାଁର ଏହି ଘଟଣା। ଗାଁର ପରିବା ଚାଷୀ ଲକ୍ଷ୍ମଣ ନାୟକ କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପରିବାର ଲୋକେ ପ୍ରଥମେ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ବ୍ରହ୍ମପୁର ନେବା ବେଳେ ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଲକ୍ଷ୍ମଣ ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା ଜମିରେ ବନ୍ଧାକୋବି, ଫୁଲକୋବି ଆଦି ପରିବା ଚାଷ କରିବା ସହ ମକା ଚାଷ ବି କରିଥିଲେ। ତେବେ ଗତ ଲଘୁଚାପ ବର୍ଷାରେ ଫସଲ ଧୋଇଯାଇ ନଷ୍ଟ ହୋଇଯାଇଛି। ରବିବାର ସକାଳେ ନିଜ ପୁତୁରା ସହ ଫସଲ ଦେଖିବା ପାଇଁ ଜମିକୁ ଯାଇଥିଲେ ଲକ୍ଷ୍ମଣ। ସେଠାରେ ପହଞ୍ଚି ସେ ଫସଲ ନଷ୍ଟ ହୋଇଥିବା ଦେଖିଥିଲେ। ଏହାପରେ ଘରକୁ ଆସି ଘରେ ଥିବା କୀଟନାଶକ ପିଇ ଦେଇଥିଲେ ବୋଲି ପରିବାର ଲୋକେ ଆଉ ଗ୍ରାମବାସୀ କହିଛନ୍ତି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
କ'ଣ ହେଇଥିଲା ଆଜ୍ଞା, ଗଲା ବର୍ଷ ତାଙ୍କ ସ୍ତ୍ରୀ ମରିଯାଇଥିଲେ। ଆଉ ଏ ବର୍ଷ ଯେଉଁ ପନିପରିବା କରୁଥିଲେ ନଷ୍ଟରେ ପଡ଼ିଗଲେ। ଏକରେ ଏବେ ଦଶହରାର ଯେଉଁ ବାତ୍ୟା ହେବାରୁ ତାଙ୍କର କୋବି ମକା ହେରିକା ନଷ୍ଟ ହେଇକି ବିସ୍ତାର ବାଡ଼ ଆଡ଼େ ଯାଇ ବୁଲିକି ଆସିକି ସେ କୀଟ ମାନେ ବିଷାକ୍ତ ଜିନିଷ ଧରିକି ବାଡ଼ିରୁ ରଖିଥିଲେ, ସେଟା ଧରିକି ଆସିଲେ ଘରକୁ। ଆସିକି ସେ କେତେବେଳେ ଖାଇ ଦେଇଛି ଆମେ ଜାଣିନୁ। ସମୟ ହାରାହାରି 7ଟା ପାଖାପାଖି ହେବ।
ଲକ୍ଷ୍ମଣ ନାୟକ ହେଲେ ପ୍ରତାପପୁରର କେସଟା। ସେ ତାର ଓପି ଅର୍ଗାନ ଫସଫେଟଟା ପିଇ ଦେଇଛି। ସେ ଡବାଟା ଥିଲା ଘରେ। ସେ ଆସିଥିଲା। ସେ ଫାଷ୍ଟ ଯେତେବେଳେ ଆସିଥିଲା, ସେ କଣ୍ଡିସନ ତାର ବହୁତ ସିରିୟସ ଥିଲା। ସେଇଠି ତାକୁ ଇମିଡିଏଟ ଆଟ୍ରୋପିନ ଦେଇ ରେଫର କରାହେଇଥିଲା। ତାପରେ ରେଫର କଲା, ସେ ବାଟରେ କଣ ଡେଥ୍ କରିଛି ବୋଲି ସେ ଆମ୍ବୁଲାନ୍ସ କହିବାରୁ ସେ ବୁଲେଇ ଆଉଥରେ ଏଇଠି ଆଣି ଦେଇଛି। ବର୍ତ୍ତମାନ ସେ ଆସିଲା ପରେ ଏଇଟା ହାତରେ ଆମେ ଦେଖିଲା ବେଳୁ ଡେଥ୍ ଡିକ୍ଲେୟାର କଲୁ। ପୁଣି ଆଉଥରେ ଡେଥ୍ ଡିକ୍ଲେୟାର କରିକି ଏବେ ପୋଲିସକୁ ଇନଫର୍ମ କରିଦେଇଛୁ। ପୋଲିସ ଆସିଛି ଆଉ।